Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି, ଆପଣମାନଙ୍କୁ ଭଲ ପାଇବା ମିଳୁଛି ତ ସେଥିପାଇଁ ହିଁ ଭଲରେ ଅଛି। ଆଜି ହେଉଛି ମାନେ ଦଶ ନବରାତ୍ରର ଅଷ୍ଟମ ଦିନ, ମତଲବ ଆଜି ମହାଅଷ୍ଟମୀ, ଦୁର୍ଗା ମାଙ୍କର ଅଷ୍ଟମ ତିଥି। ତେଣୁ ଆଜି ହେଉଛି ଦୁର୍ଗାଷ୍ଟମୀ। ଆଉ ମୁଁ ପ୍ରଥମ କି ଏ ବର୍ଷ ପାଳନ କରୁଛି, ମତଲବ ମୋର ଏଇ ଆଜି ଦିନଟା ଫାଷ୍ଟିଂ ଅଛି ଦୁର୍ଗାଷ୍ଟମୀ ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାଳନ କଲି। ଭାବୁଛି ମା ଦୁଃଖ ବୁଝିବେ, ଦୁଃଖ ଦୂର କରିବେ। ମୋର ଗଞ୍ଜି ଦୁଇଟା ଏକା ହେଇଗଲା। ମାନେ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ମିଶ୍ରା ଆଉ ମୋର ଟି ସାର୍ଟ ଏକା ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଏନ୍ଜୟ କରୁଛି ଚା।
ଆଉ ଜଣେ କିଏ ଆଇଲା?
ଚା କିଏ ଆସିଲା? କେହି ଆସିନାହାନ୍ତି ମ।
ନାଇଁତି।
କାଇଁ?
ଗାଡ଼ି ରଖା ଚାଲା।
ଜମା ହେଇନଥିବ। ଆଗରୁ ଉଠ।
କଷ୍ଟ ଦେଖା ପାଇଁ ମୁଁ କହିଲି ଉପମା ଆଜି ଉପାସ ନା ଆଜି ଅଷ୍ଟମୀ।
ଓହୋ।
ଆଜି କଷ୍ଟ ଖାଇବା କେମିତି? ହଁ, ମୁଁ ଯାଉଛି ସାଙ୍ଗେ ହେଲା।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ବହୁତ ଦିନ ପରେ ମୁଁ ଗୋଟେ ଫର୍ମାଲ ଡ୍ରେସ୍ ଆଣିଛି। କେମିତି ଲାଗିବ ସମସ୍ତଙ୍କୁ ଜାଣିନି, ଦେଖେଇଦେବି କଥା ହେଇସାରେ ଆପଣମାନଙ୍କ ସହିତ। ତ ପାଖରେ ଆମର ଅଛି ଦୁର୍ଗା ମଣ୍ଡପ, ସେଠିକି ଯିବି, ମାଆଙ୍କର ଦର୍ଶନ କରିବି। ଯାହା ଯେମିତି ଯେତିକି ମୁଁ ଜାଣିଛି ମୋ ହିସାବରେ ମୁଁ ମାଆଙ୍କୁ ଯେତିକି ଭକ୍ତି କରୁଛି ସେତିକି କରିକି ତାପରେ ଆସିବି। ଆସିଲା ପରେ ବହୁତ କିଛି ଜିନିଷ ଅଛି। ଯେହେତୁ ଆଜି ମୁଁ ଚିନ୍ତା କରିଛି ଅନ୍ନ ଖାଇବିନି, ତ ଅଲଗା ଫ୍ରୁଟ୍ସ ଆଉ ଯାହା ଯାହା କ୍ଷୀର ଜାତୀୟ ଜିନିଷ ସେଇଭଳିଆ କିଛି ଖାଇକି ରହିବି। ତ କେଉଁମାନେ ଆଜି ଦୁର୍ଗାଷ୍ଟମୀ ପାଳନ କରୁଛନ୍ତି ଆଉ କେମିତି ପାଳନ କରୁଛନ୍ତି କହିବେ। ଆଉ ଆମେ ତ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତେଣୁ ଆମର ଏଇ ଗୋଟେ ଗୋଟେ ଡ୍ରେସ୍ ହିଁ କିଣାଯାଏ। ତ ଏଇଟା ଯେହେତୁ ଦୁର୍ଗାଷ୍ଟମୀ କଲି, ପୁଣି ଏଇଟା ମୁଁ ନୂଆ ଆକ୍ଚୁଆଲି ବେଶୀ ସମୟ ପିନ୍ଧିକି ରହିପାରେନି, ତେଣୁ ୟାକୁ ନିହାତି ଭାବରେ ଆସିଲେ ଖୋଲିଦେବି, ଯାଇକି ଦଶହରା ଦିନ ପିନ୍ଧିବି। ତ ଆପଣ ରୁହନ୍ତୁ, ଏଇଠି ମୁଁ ରଖିଦିଏ, ତାପରେ କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ। ଫୁଲ୍ ତ ଦେଖାଯାଉନି, ଫିର୍ ବି ମୋ ଥମ୍ବନେଲରେ ଆପଣମାନେ ଦେଖିଦେବେ। ତ ବର୍ତ୍ତମାନ ମୁଁ ବାହାରିଲି ଦର୍ଶନ କରିବାକୁ, ଆଉ ମୋ ସହିତ ଯିବେ ଆମ ମିଶ୍ର ବାବୁ। ଯିବା। ତ ବର୍ତ୍ତମାନ ମୋର ଦର୍ଶନ ସରିଯାଇଛି ଆଉ ମୁଁ ଭିଡ଼ ଭିତରୁ ବାହାରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ଼ ଥିଲା, ଆଉ ମୁଁ ବି ସେଇ ଭିଡ଼ ଭିତରେ ଦର୍ଶନ କରିବା ପାଇଁ ଯାଇଥିଲି। ପୁରା ଅବସ୍ଥା ସାଂଘାତିକ, କିନ୍ତୁ ମାଆଙ୍କୁ ଦର୍ଶନ କଲା ପରେ ମନରେ ଗୋଟେ ଶାନ୍ତି ମିଳିଲା। ପୂଜା ଦର୍ଶନ କରିକି ମୁଁ ମୋର କାମ ସାରିକି ଭୋଗ ଲଗେଇକି ପୁଣି ମୋର ରିଟର୍ନ ବର୍ତ୍ତମାନ ବାହାରିଲି ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାଆଙ୍କର ଦର୍ଶନ କରିକି ପଳେଇ ଆସିଲି। କିନ୍ତୁ ଏତେ ଭିଡ଼ ଥିଲା, ଏତେ ଆପଣମାନେ ତ ଦେଖିଲେ କେତେ ଭିଡ଼ ଥିଲା। ଭିଡ଼ ଭିତରେ ମାନେ ଭଲସେ ଦର୍ଶନ କରି ହେଉନଥିଲା, ବଟ୍ ଯେହେତୁ ମାନସିକଧାରୀ ଯେଉଁମାନେ ଥିବେ ସେମାନେ ଜଷ୍ଟ ନର୍ମାଲ ଦର୍ଶନ କରିକି ମାଆଙ୍କର ସେଠୁ ଯେଉଁ ପାଦୁକ ନେଇକି ଆସିକି ପାଇଲା ପରେ ତାପରେ ଯେମିତି ଯାହା ଖାଇବା କଥା ଖାଇବେ କିମ୍ବା ଯାହା କରିବା କଥା ଯିଏ ଯେମିତି ହିସାବରେ ପାଳନ କରୁଛନ୍ତି କରିବେ। ମୁଁ ବି ସେଇ ହିସାବରେ କରିଛି। ଫାଇନାଲି ଫ୍ରେଣ୍ଡସ୍, ମୋର ଏଇ ଡ୍ରେସ୍ ଉତାରିବା ପାଇଁ ପଡ଼ିବ, କାହିଁକି ନା ମୋତେ ଆକ୍ଚୁଆଲି ନୂଆ ବେଶୀ ସମୟ ପିନ୍ଧିବା ପାଇଁ ଭଲ ଲାଗେନି। ତା ଛଡ଼ା ଏବେ ତ ଆଉ କିଛି କାମ ନାହିଁ, ଯେହେତୁ ଆଜି ଫାଷ୍ଟିଂ, ତେଣୁ କ'ଣ ଟିକେ ହାଲକା ଖାଇଦେଇ ଖାଲି ବସିବା କଥା। ସେଇଥିପାଇଁ ଭଉଣୀମାନେ ସମସ୍ତେ ଖାଇବେ, ମୁଁ ବି ଖାଇଲି। କିନ୍ତୁ ସେମାନେ ମୁଁ ଆଜି ଯେହେତୁ ଦୁର୍ଗାଷ୍ଟମୀ ବ୍ରତ ରଖିଛି, ତେଣୁ ମୁଁ ଆଉ ଖାଇବିନି, ଅନ୍ନ ଭୋଗ ଖାଇବିନି ବୋଲି ମୁଁ ଏଇଟା ଖାଇଲି।
ଠିକ ଅଛି ଆଉ।
ଅଟାର ଚକୁଳି ଆଉ କଷ୍ଟାର୍ଡ଼ରେ ଟିକେ ମାନେ ଫଳ ଫଳ ପଡ଼ିକି ଫ୍ରୁଟ୍ କଷ୍ଟାର୍ଡ଼। ଆଉ ସେମାନେ ତାଙ୍କର ମନ୍ଦିରରୁ ମଗେଇକି ଖାଇଦେଲେ। ତେଣୁ ସମସ୍ତେ ସାଧା ସିଧା ପାଳନ ତ କଲୁ। ଭାଇନା କୁଆଡ଼େ ଗଲେ?
ହଁ।
ମାନେ କାଲି ଭିଡ଼ିଓଟା ହବ ବୋଲି ସେ ଆସୁନି ଆଉ ନା। ହଉ, ସେ ନ ଆସିଲେ ଆମର କ'ଣ କଲା, ମୁଁ ମୋର ଖାଇଦିଏ, ସେମାନେ ତାଙ୍କର ତ ଖାଇବେ ମନ୍ଦିର ଭୋଗ।
ଗାଡ଼ି ଚଲା ଏତେ ରଫ।
ହଁ, ହାପି ଆମର ତ ଗାଡ଼ି ଚଲା ରଫ, ମୋତେ ଭଲ ଲାଗେନି।
ଭଲ କେତେବେଳେ ଜୀବନଟା ପଳେଇବ ଜାଣିପାରିବ।
ସାଙ୍ଗରେ।
କି ମାଲିନୀରେ ଅଛି।
ଆସିବ ଏଠି ଦିନେ ଦିନ ଲାଗିବ ଲିରେ ନା ଆସିପାରିବନି ନା।
ମାନେ ଆମେ ଚିନ୍ତା କଲୁ ଯିବୁ ଫିଲ୍ମ ଦେଖିବା ପାଇଁ, ତମର ଆସୁନି ଭିଡ଼ିଓ।
ଚିନ୍ତା କଲୁ ଫିଲ୍ମ ଦେଖି ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସବୁ ପ୍ଲାନିଂ ଭଣ୍ଡୁର ହେଇଗଲା। ମାନେ ମୁଁ ରେଡ଼ି ହେଇକି ଅଲରେଡ଼ି ପୁରା ରେଡ଼ି ହେଇସାରିଥିଲି।
ମୁଁ ରେଡି ହେଇଥିଲି, ଦେଖୁଛ, ମୁଁ କମଳ ଧରିଲି ଶୋଇବା ପାଇଁ।
ଏଇଟା ଆମ ହାପି ମାମୁଁ ରେଡ଼ି ହେଇସାରିଥିଲେ, ଆଉ ଏଇଟା ଚେଣ୍ଟୁ ବି ରେଡ଼ି ହେଇସାରିଥିଲା।
ମୁଁ ରେଡି ହେଇଛି, କମଳ ଧରିଲି। ଧର ଧର।
କ'ଣ କରିବା, ଆଜି ଗୋଟେ ଦିନ କେବଳ ଫଳ ଖାଇକି କାଟିବ ବୋଲି ନିଷ୍ପତ୍ତି ନେଇଛି। ଫଳ ଜାତୀୟ ଜିନିଷ ଆଉ ଅଲଗା ବିଶେଷ କିଛି ଖାଇବା ପାଇଁ ନାହିଁ। ରାଇସ୍ ଜାତୀୟ ଜିନିଷ ଖାଇବିନି ବୋଲି ତା କଥା ହେଲେ କଦଳୀଟା ଭାରି କଷା ଥିଲା। ମାନେ ଏଇ ପିଲା କହୁଛି ସେ ମୁହଁ ଧୋଇ ହେଇନି ପଳେଇ ଆସିଛି ତ, ମାନେ ଶୋଇକି ତାକୁ ଉଠେଇକି ନେଇକି ଆସିଲୁ।
ଆଉ ସାଙ୍ଗେ ସାଙ୍ଗେ
ସେ କହୁଛି ମୋର ଲକ୍ ବି ଖୋଲୁନି ମୁହଁର, ମାନେ ତାର ଅଛି ଯୋଉ ପାଟର୍ନ ଅଛି, ଫେସ୍ ଏକ୍ସପ୍ରେସନ ପାଟର୍ନ ଅଛି, ଫେସ୍ ଲକ୍ ଅଛି, ସେଇଥିରେ ତାର ଖୋଲୁନି।
ଦେଖୁଛୁ ଆଉ
ଏତିକି ଦେଖିଦବୁ, ଗୋଟେ ଲୋକ ଦେଖନ୍ତୁ ତ ହସନ୍ତୁ।
ପ୍ରଦୀପ ପଚାଏ।
ଆଉ ଏପଟେ ଆମର ହାପି ମାମୁଁ, ଚେଣ୍ଟୁ ସବୁ ଉଠିକି ପଳେଇ ଆସିଲେ। ଖୋଲୁନି, ବେକାରିଆ କଥା ଗୁଡାକ।
ବାକି ଏଇଟା ତ ଇଲାଷ୍ଟିକ ନାହିଁ, ଇଲାଷ୍ଟିକ ନାହିଁ, ମୋ ପସନ୍ଦର ପ୍ୟାଣ୍ଟ।
କଥା ନାହିଁ।
ଏଇଭଳି ପ୍ୟାଣ୍ଟ ଦିଟା ଅଛି, ଜିନ୍ସ ପ୍ୟାଣ୍ଟ ଥିବ।
ଦେଖନ୍ତୁ ଦେଖ, ମୁଁ ମୋର ଦେଖ। ହଁ।
ମୋ ସାନ ଭାଇ ପିନ୍ଧି ଗୋଟେ ପକେଇ ପଡା।
ଏଇଠି ଧୂପକାଠି ନବ ପକେଟ କେମିତି?
ମୁଁ ପିନ୍ଧୁନି ତ ଆଉ।
ଆଉ ସବୁ ଧୂପକାଠି ତ
ନା ମ, ହେଟା ହେ ପାଟର୍ନଟା ଦେଖୁନଥିବ।
ଗୋଟେ ସ୍କ୍ରାଚ ଜିନ୍ସ ପ୍ୟାଣ୍ଟ ଅଛି, ସେଟା ପିନ୍ଧିନାଇବି କୋଉଦିନ ଗୋଟେ। କାଟିଦେବି ଟାଙ୍କ ଯାକ ପିନ୍ଧିନାଇବି। କାଲି ଆଇଲାକୁ ମୁଁ 4ଟା କି 5ଟା ବେଳକୁ ମାରିକି ତାଟା ସିଲେଇ କରିବା ପାଇଁ ଦେଲି।
ଖାଲି ମାମୁଁ ଦେଖେଇ ବୋଲି ଟାଙ୍କ ଯାକ ପୁରା ପେଣ୍ଟା କାଟି ନାହିଁ।
କୋଉଟା କାଟା ହବ ଗୋଡ଼ରୁ, କୋଉଟା କାଟା ହବ ଅଣ୍ଟାରୁ, କୋଉଟା ଟାଇଟ୍ ମରା।
କେତିକି ଘଣ୍ଟା କାଟିବ?
ଏଇ ଯୋଉ ହ୍ୱାଇଟ୍ ପ୍ୟାଣ୍ଟ ଗୋଟେ ଏଇଭଳିଆ ଆମର ଅଛି ନା, ପୁରା କପଡ଼ା ବାଲାର, ସେଟା ଟଙ୍କେଇ ଦେଲା ମାନେ ନାଲି ସାର୍ଟକୁ ଏଇଟା ପିନ୍ଧିବି କାଲି, ଆଉ ପରଦିନ ବନା ସାର୍ଟଟା ପିନ୍ଧିବି ହେତୁ।
ମାଇ ଗଡ୍, ଚାଣ୍ଟୁ ବାବୁ ଆଣିଛନ୍ତି ସାର୍ଟ ଦଶହରା ଉପଲକ୍ଷେ।
ୱାଓ,
ଭଲ ଲାଗୁଛି, ଭଲ ଲାଗୁଛି, ବଢିଆ ହେଇଛି।
ଏଇ ଯୋଉ ଫୋଲ୍ଡିଂ ଟା କରିଛୁ, ଏଇ ଯାଏ କରିବୁ।
1/3।
ଏଟା ସେ ଦେଇଛି।
କରିବ ମାନେ ସବୁବେଳେ ଫୋଲ୍ଡିଂ ଆମର ଦିଟା।
ସେ ଦେଇଛି ବୋଲି ଆପଣ ଫିଟିବନି ଆଉ ଥରେ।
ଏଇ ଯୋଉ ହାପି ମାମୁଁ ଭଳିଆ ଦେଇଛି ମୋର।
ଆଉ ତମେ ତ ଭାଗ ମାପ ଛିଡା ହେଇଛି ଆଉ ହାପି ମାମୁଁ ଭଳିଆ। ଆଉ ଇଏ ହେଲା ଆମର ହାପି ମାମୁଁ।
କେତେଟା? ତିନିଟା।
ଦିଟା ଦିଅ, ଦେଖିଲ, ଦିଟା କେନ୍ତା ହେଲା
ହଉ।
ନା, ତିନିଟା।
ମୋ ହିସାବରେ।
ହଉ, ମୋ ୟୁଟ୍ୟୁବର ସମସ୍ତେ କମେଣ୍ଟ ଦେବେ ଆମ ଚେଣ୍ଟୁ ବାବୁଙ୍କର ସାର୍ଟଟା କେମିତି ହେଇଛି। ପ୍ୟାଣ୍ଟ ସେ ଅଲଗା ଆଣିଛି, କିନ୍ତୁ ସାର୍ଟଟା ଆଜି ଏବେ ଧରିକି ଆସିଲା ତ ତାକୁ ଭଲ ଲାଗୁଛି ପିନ୍ଧ, ଆମକୁ ଦେଖାଉଛି ସେ। ଆଉ
ଏ କାଲି ମୁଁ ତିନି
କଣ ଗ୍ଲାସ ବି ଯା ଯା ଆଣେ ଆଣେ, ଆମେ ଦେଖିଦେଇଥାଉ, ଆମେ ଦେଖିପାରିବୁ ନ ପାରିବୁ, ଲୋକଙ୍କୁ ପୁଣି ଦେଖେଇବା ନା ଆମ
ହଁ ପିନ୍ଧିଦେ ପିନ୍ଧିଦେ ଯା।
ୟାକ ୟାକ ଚାଲି।
ପ୍ରଦୀପ ବାବୁ।
ତ ଫ୍ରେଣ୍ଡସ୍, ମୋର ତ ଦିନଟି ଏଇଭଳିଆ ହିଁ କିଛି କଟିଯାଇଥିଲା। ଭାବୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭାଇକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.